ମୋର ଲାଜ ସରମ ବୋଲି କିଛି ନାହିଁ। ଆସି ବୁଢାଟିଏ ହେଲଣି, ଆଉ କେଇଟା ଦିନ ପରେ ମଶାଣିକୁ ଯିବ, ସେଥିପାଇଁ ତମ ମନରେ ଟିକେ ଭାବନା ନାହିଁ? ସକାଳୁ ସକାଳୁ ନାଚି କୁଦି ଘରଟାକୁ ଫଡଉଛ।
ହଉ, ହେଲା ହେଲା, ନାଚ ଗୀତ ସବୁ ବନ୍ଦ। ପ୍ରଥମେ ରାଶି ଫଳ ଟିକେ ଦେଖିନବା, ତାପରେ ଅନ୍ୟ ସବୁ ଯା। ଶଳା, ଆଜି ତ ପୁରା ନିଷ୍ଫଳ ଦିନଟେ। ସ୍ତ୍ରୀ ଅସହଯୋଗ, ତର୍କ ବିତର୍କ, ଅଶାନ୍ତି, ପ୍ରାଣ ପୀଡ଼ା। ହଁ? ଯଦି ଆପଣ କଳା କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ନିଶ୍ଚୟ କିଛି ଶୁଭ ଖବର ମିଳିବ। ଏବେ ତ ମୋ ପାଇଁ ଯଥେଷ୍ଟ। ଆଉ କଣ?
ତମର ସେ କଳାକୁ କ୍ୟା କହୁ, ତମର ସେ ଖଳାକୁ କ୍ୟା କହୁ।
ବୁଝିଲ, ତମ ନାଁ ସିନା ସୁନ୍ଦରୀ, ହେଲେ ତମ କଥା ଗୁଡାକ ଭାରି ଅସୁନ୍ଦରୀ, ପାଣି କେନ୍ଦୁରି।
କଣ ହେଲା?
ଛତୁଟା ହେଲା। ଯୋ ଜନ୍ମ ଜନ୍ମର ତପସ୍ୟା ଥିଲେ ଗାନ୍ଧର୍ବ କଳା ନେଇ ମଣିଷ ଜନ୍ମ ହୁଏ।
ଆହାରେ ମୋ କଳା, ତମ କଳାକୁ ନେଇ ମୁଁ ଯେମିତି ଚାଟି ଖାଇବି। ନାଚିବାକୁ ଯଦି ତମର ଏତେ ମନ ହଉଛି, ତାହେଲେ କୋଉ ଯାତ୍ରା ପାଟିକି ଚାଲି ଯାଉନ।
କହୁଛି ବାକୁ ଦେଲ, ମୋର କଣ ଇଚ୍ଛା ନଥିଲା କି? ହେଲେ ତମେ ଯୋଉ ଆସି ମୋ ବେକରେ ଛନ୍ଦି ହେଇଗଲ, ମୋର ସବୁ ଆଶା ଆଶାରେ ରହିଗଲା। ତା ନହେଲେ ଆଉ ନହେଲେ ସେତେବେଳେ ମୋର ଯୋଉ ଫିଗର, କୋଉ ଯାତ୍ରା ପାର୍ଟି ହିରୋଇନକୁ ସାଥୀ କରି ସିଙ୍ଗଲ ରୁମ୍ ନେଇ ଜୀବନକୁ ମନ ଭରି ଉପଭୋଗ କରିଥାନ୍ତି, କେତେ ମଜା ମିଳିଥାନ୍ତା।
ମଜା ନା ଖଜା? ତମର ସେଇ ଯୋଉ ବିକୃତ ଆଶା ଟିକେ ପୂରଣ କରିବା ପାଇଁ ପ୍ରତିବର୍ଷ ରଜକୁ ତ ଗଣ୍ଡାଏ ଛଅଟା ଟୋକଳି ଆଣିକି ଦି ଦି ରାତି ନାଚ କରୁଛ।
ଆମ ସାହିରେ ନାଚ ଜମି ଯାଉଛି ନା।
ଓହୋ, ଯୋଉ ତ ଅପୂର୍ବ ନାଚ! ନାଚ ପଛ ଲୋକେ ନ ଦେଖନ୍ତୁ, ହେଲେ ତମେ ଯୋଉ ମାଷ୍ଟର ହେଇ ସେ ଟୋକଳି ମାନଙ୍କ ସହିତ ଗୋଟାଏ ସପ୍ତାହ ନସର ପଛର ହଉଛ, ତମ ମନ ଭାରି ଖୁସି ହେଇଯାଉଥିବ ନା?
ହଇକି ହଇକି, ସବୁ କଥା କହିବ, ହେଲେ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବନି କହିଦଉଛି। ସେ ବାବଦରେ ମୁଁ ବହୁତ ସଂଯତ। ଏଇ ଆଖପାଖ 30-40 କିଲୋମିଟର ଏରିଆ ଭିତରେ ଏ ଯାତ୍ରା ଡାଇରେକ୍ଟର ଜଗହରି ମହାପାତ୍ରର ନାଁ କେତେ ଉପରେ ଜାଣିଛ?
ଏତେ ଯଦି ତମର ଡିମାଣ୍ଡ ଯେ, କେତେ ରୋଜଗାର କରୁଛନ୍ତି ଟିକେ ଶୁଣେ।
ତମ ମୁଣ୍ଡ କଣ ଖରାପ କି? ମୋ ଡ୍ରାମା ଡାଇରେକ୍ଟର ମାନଙ୍କୁ କିଏ କଣ ଟଙ୍କା ଦିଏ ଯେ ମୁଁ ଟଙ୍କା ରୋଜଗାର କରିବି? ଖାଲି ଯାହା ଚର୍ଚ୍ଚା ଆଉ ସମ୍ମାନ।
ଆଉ ନାଲି ପାଣି?
ହଁ, ନାଲି ପାଣି ଟିକେ ଟିକେ ମିଳେ କି? ହଁ, ନାଲି ପାଣି ଟିକେ ଟିକେ ପେଟରେ ନ ପଡ଼ିଲେ ଭାବ ଆସିବ କେମିତି? ଆଉ ଯଦି ଭାବ ନ ଆସିବ, ତାହେଲେ ମୁଁ ଡାଇରେକ୍ସନ ଦେବି କେମିତି?
ହଉ ହେଲା, ତମେ ତମ ଭାବକୁ ନେଇ ରୁହ, ହେଲେ ମତେ ଆଗ କୁହ, ମୋ ପେଟ ଭିତର ମାଂସ ପିଣ୍ଡୁଳା ଭଳି ଯୋଉ ଟ୍ୟୁମର ହେଲାଣି, ତାକୁ କେବେ ଅପରେସନ କରିବି?
ତୁ ସେଟା ମତେ କଣ ପାଇଁ କହୁଛ? ମୁଁ ତ ଅର୍ଥ ଶୂନ୍ୟ।
ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ ଯୁକ୍ତ ସ୍ତ୍ରୀ ସମାନ ପୁଅ। ପୁଅ ରୋଜଗାର କରୁଛି, ସେ ତମକୁ ନେଇ ଅପରେସନ କରେଇବ, ସେଇଟା ତାର କର୍ତ୍ତବ୍ୟ।
ୟା ବୋଲି ତମର କଣ କିଛି ଦାୟିତ୍ୱ ନାହିଁ?
ଅଛି, ଦାୟିତ୍ୱ ଅଛି। ସେଇଥିପାଇଁ ମୁଁ ତମ କଥା ପୁଅକୁ କହିଛି, ଆଉ ପୁଅ ବି ମତେ କଥା ଦେଇଛି, ଆର ମାସକୁ ସେ ନେଇ ତମର ଅପରେସନ କରେଇଦବ।
ତମ ମୁଣ୍ଡ ଗଣ୍ଡି କରେଇଦବା। ଆର ମାସକୁ ଯଦି ମୁଁ ମରିଯାଏ?
ଯଦି ମରିଯିବ?
ହଁ।
ଯଦି ମରିଯିବ, ହଁ, ଆମର ଏଇ ଯୋଉ ଡ୍ରାମାକୁ ଲେଡି ଆର୍ଟିଷ୍ଟ ଆସୁଛନ୍ତି, ତା ଭିତରେ ଜଣେ ମଦର ଆର୍ଟିଷ୍ଟ ଥାନ୍ତି।
ମଦର କଣ?
ଯିଏ ମା ରୋଲ କରନ୍ତି।
ଲୋହ।
ମଦର ଆର୍ଟିଷ୍ଟ, ତାଙ୍କୁ ମୋର ଦ୍ୱିତୀୟ ପତ୍ନୀ ହବାକୁ ପ୍ରସ୍ତାବ ଦେବି।
କଣ?
ଆଉ ଯଦି ସିଏ ରାଜି ହେଇଯାଏ, ତାହେଲେ ଶୂନ୍ୟ ସ୍ଥାନ ପୂରଣ କରିଦେବି, ଆଉ କଣ?
ଲୋ ମା, ମୁଁ କଣ କରିବି? ଏ ବୟସରେ ବି ତମେ ଦ୍ୱିତୀୟ ବିବାହ ଚିନ୍ତା ମନରେ ରଖିଛ। ମୁଁ କଣ କରିବି? କାହାକୁ କହିବି?
ଏଇ ତ ତମେ ତ ଖାଲି ସବୁବେଳେ।
ମୁଁ ଯାହା ଦେଖୁଛି, ତମେ ନିହାତି ରସ ଶୂନ୍ୟ, ପ୍ରେମ ଶୂନ୍ୟ ନାରୀ।
ଏ, ଏମିତି ରସାଳ ପୁରୁଷ ତମେ! ହଉ ହେଲା, ତମ ପୁଅ ବ୍ରହ୍ମପୁରରୁ ଫେରି ଆସୁ, ତାକୁ କହିଦେ ତମ ନାଟ ତାମସା ମୁଁ ବନ୍ଦ ନ କରିଛି, ତାହେଲେ ମତେ ଚିହ୍ନିବ।
କଣ ହେଇଛି ବୋଉ? ତୋ ବାବାଙ୍କର କାହିଁ ରାଗୁଛ? ଭୋଗ ନିଅ।
ବୁଝା ବୁଝା, ସେଇ କଥା ତାକୁ ଟିକେ ଭଲ କରି ବୁଝେଇ ଦେ। ସ୍ୱାମୀ ହଉଛନ୍ତି ଇହ ପରକାଳର ଦେବତା, ପତି ପରମେଶ୍ୱର। ତାଙ୍କୁ ଅସମ୍ମାନ କରି କଥା କହିବାଟା ସ୍ତ୍ରୀ ପାଇଁ ଅଧର୍ମ ଓ ପାପ। ମଲା ପରେ ନର୍କରେ ବି ସ୍ଥାନ ମିଳିବନି। ଏଇସବୁ କଥା ତାକୁ ଟିକେ ଭଲ କରି ବୁଝେଇ ଦେ।
ସେ ଯାତ୍ରା ଡାଇଲଗ ଗୁଡାକ ମତେ ଶୁଣାଅନି। ଆଗ ମୋ ଖବର ବୁଝ, ତା ନହେଲେ ମୁଁ ଯଦି ମରିବି, ତମ ସମସ୍ତଙ୍କୁ ମାରିକି ମରିବି।
ଏ ଶୂନ୍ୟ।
ଏ, କହୁଥିଲା ତମ ଖାଇବା ବିଷ ମିଶେଇ ଦେବି, ଦେଖ ସବୁ ସାର୍।
ବୋଉ, ଭୋଗ ନିଅ। କାହିଁ ବାପାଙ୍କୁ ରାଗୁଛ କହିଲ?
ମୁଡଟାକୁ ପୁରା ଅଫ୍ କରିଦେଇଗଲା, ପରିବେଶଟାକୁ ପୁରା ପ୍ୟାଥେଟିକ୍ କରିଦେଲା।
ଏ ବାପା, ବୋଉ କାହିଁକି ଏମିତି କହୁଛନ୍ତି ତମକୁ?
ତା ପେଟର ଟ୍ୟୁମର ପାଇଁ ଯନ୍ତ୍ରଣା ପାଉଛି ତ, ସେଇ କଥା କହୁଛି, ମତେ ନେଇ ଶୀଘ୍ର ଅପରେସନ କରାଅ। କିନ୍ତୁ ମୋ ପାଖରେ କଣ ଟଙ୍କା ଅଛି ଯେ ମୁଁ ତାକୁ ନେଇ ଅପରେସନ କରେଇଦେବି?
ଏ ତ ପୁଅ ତ କହିଦେଇଛନ୍ତି ନା, ବ୍ରହ୍ମପୁରରୁ ସାବିତ୍ରୀ ଘରକୁ ଆସିବେ, ତାପରେ ତାଙ୍କୁ ହସ୍ପିଟାଲ ନେଇକି ଯିବେ।
ସେ କଥା ସିଏ କଣ ମନେ ରଖିବେ? ହେଲେ ତାର ଅଭିଯୋଗ, ସ୍ୱାମୀ ହେଇ ମୁଁ ମୋ କର୍ତ୍ତବ୍ୟରେ ହେଳା କରୁଛି।
ନା, ଏମିତି ଠିକ ନୁହଁ। ଏମିତି ଭାବିବାଟା ବୋଉଙ୍କର ନିହାତି ଅନ୍ୟାୟ। ମୋ ଆଖିର ସେଲଗୁଡ଼ା ଶୁଖିଯାଇ ମତେ ଭାରି ଯନ୍ତ୍ରଣା ଦଉଛି। ବେଳେବେଳେ ମତେ କିଛି ଦେଖାଯାଉନି, ସବୁ ଜଳକା ହେଇଯାଉଛି। ଡକ୍ଟର କହୁଛନ୍ତି ବହୁତ ଦୃଷ୍ଟିଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇପାରେ। ଏତେ ବଡ଼ ନିଷ୍ଠୁର କଥାକୁ ଶୁଣି ମୁଁ ତ ଆଶା ଭରସାକୁ ସାଥୀ କରି ବଞ୍ଚିଛି। ବୋଉ ଏମିତି ଅଧୈର୍ଯ୍ୟ ପଡୁଛନ୍ତି କାହିଁକି? ସେ ଜଣେ ମଣିଷ ରୋଜଗାର କରିବେ, ଆମେ ଚାରିଜଣ ଖାଇ ପିଇକି ବଞ୍ଚିବା। ଆମ ବେଳା ଭଲ କମ୍ପାନୀ ମାଲିକ ପୁଅ ତମ ପୁଅଙ୍କର ସାଙ୍ଗ, ଯୋଉଥିପାଇଁ ଗାଡ଼ିରେ ଡ୍ରାଇଭର ଚାକିରି ନିଯୁକ୍ତି ଦେଇଛନ୍ତି। ଭଲରେ ମଧ୍ୟ ଅଧିକ ଅର୍ଥ କିଛି ସାହାଯ୍ୟ କରୁଛନ୍ତି। ତାହା ନଥିଲେ କୋଉ ଭଡା ଗାଡ଼ିରେ ଡ୍ରାଇଭର ଚାକିରି କରି କେତେ ବା ସେ ରୋଜଗାର କରିଥାନ୍ତେ?
ସେଇ କଥା, ସେଇ କଥା, ସେ କଥା ତ ଶାଶୁ କଣ ବୁଝୁଛି? ସବୁବେଳେ ଖାଲି ମୋ ନାଟ ତାମସାକୁ ନେଇ ମତେ ବିଦ୍ରୂପ କରୁଛି।
ବାପା, ତମେ ସେ ନାଟ ଆଖଡ଼ା ଛାଡ଼ି ଦଉନ।
ତୁ ବି ତାରି ଭଳି କହୁଛୁ।
ହଁ, ଛାଡ଼ିଦିଅ, ଦରକାର ନାହିଁ ଅବଶ୍ୟ।
ମୋର କେତେ ଆଶା ଅଛି, ମୁଁ ଦିନେ କୋଉ ଯାତ୍ରା ପାର୍ଟିର ଡାଇରେକ୍ଟର ହେବି, କେତେ ନାଁ କମେଇବି, କେତେ ଖାତିର, କେତେ ମାନ ସମ୍ମାନ। ମୋ ନାଁ ପଛରେ ରିଙ୍ଗ ମାଷ୍ଟର, କିଙ୍ଗ ମେକର, ଏମିତି କେତେ କଣ ଉପାଧି ଲାଗିବ। ଆଉ ତୁ ଏମିତି ନିରାଶ କଥା କହି ମୋ ମନଟାକୁ ଭାଙ୍ଗି ଦଉଛୁ।
ତମେ ବୁଝୁନ କାହିଁକି ବାପା? ଯାତ୍ରା ପାର୍ଟି ଡାଇରେକ୍ଟର ହବା ପାଇଁ ତମର କଣ ବୟସ ଅଛି?
ନାଇଁ କାହିଁକି?
ଅଛି।
ନାହିଁ କାହିଁକି? ମହାନ୍ତି ସାର୍, ମହାପାତ୍ର ସାର୍, ମାନସିଂ ସାର୍, ଏମାନେ ସବୁ ତ ମୋଠୁ ବୟସରେ ଅଧିକ। ସେମାନେ ସବୁ ଡାଇରେକ୍ସନ ଦଉଛନ୍ତି କେମିତି?
ସେମାନେ 30 ବର୍ଷରୁ ଅଧିକ ହେଲେ ଯାତ୍ରା ପାର୍ଟିରେ ଯାଇ କାମ କରୁଛନ୍ତି। ସେମାନେ ବୟସ ଯେତେବେଳେ ହେଇଥିଲା, ମାନେ ଡିରେକ୍ସନ ଦେବା ଯାଉଥିଲେ, ସେମାନଙ୍କ ବୟସ ନିହାତି 25 କି 30 ବର୍ଷ ବୟସ ହେଇଥିବ। ଆଉ ତମ ବୟସ ଲୋକଙ୍କ ଯେ ଯାତ୍ରା ପାର୍ଟି ଡିରେକ୍ସନ ଦଉଛନ୍ତି ଯେ ତୁମେ ଯାଇକି ଦବ?
ହଉ ହେଲା ହେଲା, ମୁଁ ଯାତ୍ରା ପାର୍ଟିର ଡାଇରେକ୍ଟର ହେଇନପାରେ, କିନ୍ତୁ ମରିବା ପର୍ଯ୍ୟନ୍ତ ମୁଁ ଡ୍ରାମା ଡାଇରେକ୍ସନ କରୁଥିବି। ଆଉ ସେଥିପାଇଁ ତମମାନେ ମତେ କେହି ବାରଣ କରିବ।
ଆମେ କାହିଁ ବାରଣ କରିବୁ? ତମ ପୁଅ ତ ତମ କାମ ସମର୍ଥନ କରୁଛନ୍ତି, ଆମେ ସମସ୍ତେ ମିଶି ସମର୍ଥନ କରିବୁ, ହେଲା?
ଖାଲି ସମର୍ଥନ କରିବ?
ଆଉ ପୁଣି କଣ?
ତାରିଫ କରିବନି?
ଓ ଆଚ୍ଛା ଆଚ୍ଛା।
ଯେତେ ଯାହା ହେଲେ ଆମେ କଳାକାର ମଣିଷ ନା।
ହଁ, ମୁଁ ଜାଣିଛି, ସତ କହିବାକୁ ଗଲେ କଳାକାରମାନଙ୍କୁ କେତେ ସମ୍ମାନ କରନ୍ତି, କେତେ ଲୋକ ଭଲ ବି ପାଆନ୍ତି, ଆଉ କେତେ ଖାତିର ତାଙ୍କର। ଆଉ ବାବା, ଆଉ ଗୋଟେ କଥା ଜାଣିଛ ନା?
କଣ କଣ?
ସତ କହିବାକୁ ଗଲେ ତମେ ଡ୍ରାମା ଡିରେକ୍ସନ ଦିଅ ବୋଲି ମାନେ ମୋ ଶ୍ୱଶୁର, ମତେ ବହୁତ ଖୁସି ଲାଗେ ଆଉ ଗର୍ବ ବି ଲାଗେ।
ମୁଁ ପରା ଜାଣେ ତୁ ମୋ ସୁନା ବୋହୂ। ହେମା, ଏ ବର୍ଷ ଡ୍ରାମାରେ ମୁଁ ଗୋଟେ ନୂଆ କଥା କରିବାକୁ ଯାଉଛି।
ନୂଆ କଥା? କି ନୂଆ କଥା?
ଏ ବର୍ଷ ରଜକୁ ଆମର ଯୋଉ ଡ୍ରାମା ହବ, ସେ ନାଟକଟା କୋଉ ଯାତ୍ରା ପାର୍ଟିର ନାଟକ ନୁହଁ କି ଛାପା ବହି ବି ନୁହଁ।
ତେବେ ଡ୍ରାମାଟା କେମିତି ହବ?
ହବ ନା।
ହବ?
ହବ। ଶୁଣ ଶୁଣ ଶୁଣ, ଗୋଟେ ପିଲାକୁ ନୂଆ ନାଟ୍ୟକାର ଭାବେ ପରିଚୟ ଦେବାକୁ ମୁଁ ତାଲିମ ଦଉଛି। ତାରି ଲେଖା ନାଟକ ଏ ବର୍ଷ ରଜକୁ ଆମେ ମଞ୍ଚସ୍ଥ କରିବୁ। ଓଇ ମା, କେମିତି ହବ?
ନାଇଁ, ଭଲ ହବ ଯେ, ହେଲେ ତମେ କଣ ଭଲ ନାଟକ ତିଆରି କରିପାରିବ?
ପାରିବିନି କାହିଁକି? ପାରିବିନି କାହିଁକି? ମୋ ମୁଣ୍ଡରେ ଅଗାଧ ଜ୍ଞାନ ମହଜୁଦ ଅଛି, କାହିଁକି ପାରିବିନି? ଶୁଣ ଶୁଣ ମା, ସତ କହୁଛି, ସେ ଯୋଉ ଯାତ୍ରା ଡାଇରେକ୍ଟର ଈଶ୍ୱର ଜଗଦେବ, ତା ଉପରେ ମୋର ବହୁତ ଈର୍ଷା।
ହଁ ହଁ କିନ୍ତୁ କାହିଁକି, କଣ ପାଇଁ?
କାହିଁକି ଆଉ କଣ? କୁଆଡୁ ଗୋଟେ ଗୋଟେ ଜଣାଶୁଣା ନଥିବା ପିଲାକୁ ଧରି ଆଣି ତାଙ୍କୁ ତାଲିମ ଦେଇ ଏମିତି ନାଟକ କରିଦଉଛି ଯେ ଶଳା ସବୁ ଯାକ ନାଟକ ସୁପର ହିଟ୍। ମୁଁ ବି ତାରି ଭଳି କରିକି ଦେଖେଇଦେବି।
ଲୋ ମା, ଈଶ୍ୱର ଜଗଦେବ ତମେ? ନାଇଁ ବାବା ନାଇଁ, ତମେ ତାଙ୍କ ଭଳିଆ।
ହେବି ନା, ହେବି, ଅଲବତ ହେବି, ନିଶ୍ଚୟ ହେବି। ଶୁଣୁ ଶୁଣୁ ଶୁଣୁ, ତୁ ଆଗ ମୋ ନାଟକର ନାଁଟା ଶୁଣୁ, ଟାଇଟେଲଟା ଶୁଣିଲା ପରେ ତୁ ମତେ କହିବୁ।
ହଁ।
ନାଟକର ନାଁ ଦେଇଛି ସାବିତ୍ରୀ ଦିନ ସ୍ତ୍ରୀ ବିଧବା। ମୋର ମା, କେମିତି ଲାଗୁଛି ନାଁଟା? କେମିତି ଲାଗୁଛି କହ?
କଣ ଆଉ କହିବ ଏଇନା?
ଭଲ ଲାଗୁନି?
ନା, କଣ ଏମିତି ନା ଗୋଟେ ଦଉଛ ଯେ? ଏଟା ବହୁତ ପୁରୁଣା କାଳିଆ ନା। ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଗାଁକୁ ଯାତ୍ରା ପାର୍ଟି ଆସି ଏଇ ସବୁ ନାଟକର ନାଁ ଦିଅନ୍ତି, ମୁଁ ଶୁଣିଛି।
ଚିନ୍ତା କରିକି ଏତେ ଇଣ୍ଟେଲେକ୍ଚୁଆଲ।
ଏ ନାଁ ଦିଅନି, ଏ ନାଁ ଦିଅନି, ଗୋଟେ ନୂଆ ନାଁ ଦଉନ। ମଡର୍ନ ନାଁ ଦିଅ। ଆଜିକାଲି ସବୁ ମଡର୍ନ କଥା ନା, ଆଉ ଏଇ ପୁରୁଣା କାଳିଆ ନାଁ ଦେଲେ ଲୋକମାନେ ଆସିବେ ଦେଖିବାକୁ? ସାବିତ୍ରୀ ଦିନ ସ୍ତ୍ରୀ ବିଧବା, ଏମିତି ନାଁ ଦିଅନ୍ତି? ନା ନା, ସେମିତି ନାଁ ଦିଅନି, ଭଲ ନାଁଟେ ଦିଅ, ଯେମିତି ନାଁ ସବୁ ଈଶ୍ୱର ସତ୍ୟ ଦିଅନ୍ତି।
ନୂଆ ନାଁ?
ହଁ, ଗୋଟେ ନୂଆ ନାଁ ଦିଅ।
ନୂଆ ନାଁ, ନୂଆ ନାଁ, ନୂଆ।
ଭଲ ନାଁ ଦେଲେ ହବନି, ଆଜିକାଲି ଯୁଗର ନାଁକୁ ଦେଖିକି ଦିଅ।
ନୂଆ ନାଁ ଆଉ କଣ ଦେବି ଯେ? ନାରୀ କୈନ୍ଦ୍ରିକ କାହାଣୀ ଯେତେବେଳେ, ସେତେବେଳେ ନାଁଟା ବି ନାରୀ କୈନ୍ଦ୍ରିକ ହବା ଦରକାର ନା? ସେ ନାରୀ ତ ପ୍ରତି କଥାରେ ହାଟ ବସେଇ ଦଉଛି, ନିଜେ କାନ୍ଦୁଛି ଯେମିତି ଅନ୍ୟମାନଙ୍କୁ କନ୍ଦଉଛି ବି ସେମିତି। ଏମିତି ଅଛି ନା ଯୁକ୍ତି ସବୁ କରି ବସୁଛି, ତାକୁ ସମାଧାନ କରିବା ବି କାଠିକର ପାଠ। ଏପରି ସ୍ଥଳେ ନାଟକର ନାଁ କଣ ଦେବି? ଏ ମା, ମୋ ମୁଣ୍ଡ ତ କିଛି ପଶୁନି।
ବାପା, ମୋ ମୁଣ୍ଡ ଗୋଟେ ବଢିଆ ନାଁଟା ଆସିଛି, କହିବି, କହିବି, କହିବି?
କହିଲୁ, କହିଲୁ, କହିଲୁ। ଯଦି ନାଁଟା ପସନ୍ଦ ହେଇଯାଏ, ସେଇ ନାଁଟା ଦେଇଦେବା।
ତମର ନାରୀ କେନ୍ଦ୍ର କାହାଣୀ ଉପରେ?
ନାରୀ କୈନ୍ଦ୍ରିକ କାହାଣୀ ମୋର।
ତାହେଲେ ନାରୀ ନାଁଟା ନିହାତି ଦରକାର।
ନିଶ୍ଚୟ। ନିଶ୍ଚିତ।
ବାପା, ତୁମେ ନାଟକର ନାଁ ଦେଇଦଉନ ହାଟ ବସେଇଛି ହଟ ନାଗରୀ। ବଢିଆ ଲାଗୁଛି ନା?
ଏକଦମ ସୁପର।
ସୁପର ସୁନ୍ଦର ନାଁ ନା? ଏଇଟା ସୁନ୍ଦର ନାଁ କହିଲ, ହାଟ ବସେଇଛି ହଟ ନାଗରୀ।
କଣ ହେଲା? ପଡ଼ିଗଲୁ କାହିଁକି? ଏଠି ତ କିଛି ନାହିଁ।
ନାଇଁ ବାପା, କଥା କଣ କି, ତମ ସାଙ୍ଗେ ଜୋର ହସିଦେଲି ତ ବୁଲି ପଡ଼ିଲା ବେଳକୁ ଜଳକା ଦେଖାଗଲା, ଗୋଡ଼ଟା ଛନ୍ଦି ହେଇଗଲା, ସେଠି ମୁଁ ପଡ଼ିଗଲି। ବାପା, ତମେ ବ୍ୟସ୍ତ ହୁଅନି, ମାଖି ଦେଖାଯାଉଛି, ମୁଁ ଯାଇପାରିବି ବାପା, ଦେଖ।
ବେଶ, ମଣିଷକୁ ଏତେ ରୋଗ ଭଗବାନ କଣ ପାଇଁ ଦଉଛନ୍ତି ଯେ? ହଁ, ନାଟକର ନାଁଟା କଣ କହିଲା? ହାଟ ବସେଇଛି ହଟ ନାଗରୀ। ବଢିଆ ହେଇଛି, ଏକଦମ ସୁପର। ଯଦି ଏନେ ଟିକେ ନାଲି ପାଣି ପଡିଯାଆନ୍ତା, ମୁଁ ନାଟକର ଶୀର୍ଷକ ଗୀତଟା ଲେଖି ପକାନ୍ତି। ଯିବା, ଯିବା, ଯିବା ଘରକୁ।